ମଣିଷ ରକ୍ଷା ପାଇଗଲା। ଆଉ ଯାହା ହଉ, ମଣିଷ ଠିକଣା ଜାଗାରେ ପହଞ୍ଚିଗଲା। ମୁଁ ଆସିଛି ଏ କମ୍ପାଉଣ୍ଡର ଇଣ୍ଟରଭ୍ୟୁ ଦେବା ଲାଗି। ଏ ଇଣ୍ଟରଭ୍ୟୁ କରିବ କିଏ, ହବ କୋଉଠି? କାହିଁ ତ କେହି ଲୋକ ଦେଖାଯାଉନି। ଏ ଡାକ୍ତର କି ନର୍ସ ଫର୍ସ କେହି ଦେଖାଯାଉନାହାନ୍ତି।
ଆଇଲା।
ହବ କୋଉଠି?
ଆଇଲା। ଆଇଲା, ପଛରେ ଆଇଲା, ଆଇଲା, ପଛରେ ଆଇଲା ବା।
କୋଉଠି ହବ? ହଁ, ଆଉ ହେଇ ତ।
କଣ ହେଲା?
ସେ
ମୁଁ ସାରଙ୍ଗ ୱାଙ୍ଗଙ୍ଗ।
ଆଙ୍କରିଂ କରିଥିଲା। ନାଇଁ। ଆଙ୍କରିଂ ଦେଖିନି, ବଢିଆ କରେ।
କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଦେବା ଲାଗି ମୁଁ ଆସିଛି।
ହେଲେ ଇଣ୍ଟରଭ୍ୟୁ ତ ସରିଗଲାଣି, ତମେ ଫେରିଯାଅ।
ତମ ମନକୁ ଛାଡ଼ିଦବ? ଏତେ ଶୀଘ୍ର ଛାଡ଼ିଦବ? ମୁଁ ଆସିଲି ତମ ଛାଡ଼ିଦବ। ତମ ମନକୁ ତମ କୋଉ IAS interview ହଉଛନ୍ତି, ସରିଗଲେ ପୁଣି ପୁନର୍ବାର ହେଇପାରିବନି।
ମତେ ଯାହା ଲାଗୁଛି, ତମେ ଗୁଡ଼ାଏ ମାଡ଼ ଖାଇକି ଏଇଠି ଯିବ।
ଲାଇଟ୍ ତ ଧକ ଧକ
ମାରିବ?
ହଁ।
ତମଠୁ ମାଡ଼ ଖାଇବା ପାଇଁ ମୋ ବଡି ଚାହୁଁଛି। ମାର, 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 ଆସ ମତେ ମାର। ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଚିତେଇକି ମାର, ମତେ କରେଇକି ମାର, ମତେ ଡେରେଇକି ମାର, ମାର, ମୋ ଗୁଗୁଲରେ ମାର, ମୋ ହ୍ୱାଟ୍ସଆପରେ ମାର, ମୋ ଫେସବୁକରେ ମାର, ଆସ ମତେ ମାର, ଆସ ମତେ।
ରୁହ ବା, ତମେ ଏମିତି ଉପରକୁ ମାଡ଼ି ସବୁ କଥା କଣ କହୁଛ?
ଆଉ ମାରିଦେଲେ ତମେ ଦବ କରିବ।
ଦବନି ମାନେ?
ଆଚ୍ଛା, ତମେ ନିଜେ କରିବ ନା ତମ କରିବା ଲୋକ ଅଲଗା ଅଛନ୍ତି?
ଓହୋ, ମାନେ କୋଉଟା?
ସେଇଟା ସନମରେ ସେଇଟା ଜୁରା ନୁରାରେ ଆରେ ସେଇଟା ଆଠଟା
କୋଉଟା? ଓ, କୋଉଟା? କୋଉଟା ଆଠଟା?
ଇଣ୍ଟରଭ୍ୟୁଟା।
ଓ,
ଆସ, ଆସ, ଆସ ମତେ କର,
କଣ ଏତେ କାଇଁ କର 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 କର?
ଆସ ମତେ କର, ଆସ ମତେ କର କର।
ଆଇଲା, ପଛରେ କରିବ।
ହଉ ହଉ ହଉ।
କଣ ଢୋ ଢୋ ଢୋ? କିଏ? ଆଜ୍ଞା, କିଏ?
ହାଇ।
ତମେ ବୁଢା କମ୍ପାଉଣ୍ଡର, ତମେ କରିବ? ଏ ତମର ଢଳେଇ ଖସିଲାଣି, ତମେ କର। ଆସ ମତେ କର, ଆସ ମତେ।
ହାଇ ହାଇ ହାଇ, ଏମିତି କଣ ହଉଛୁ? କଣ କର କର କଣ କର? ହାଇ, ଘର କରିବ ନା ଦୁଆର କରିବ, ଭାତ କରିବ ନା ତରକାରୀ କରିବ, କଣ କର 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 କର?
କଣ ବାପା ପିଣ୍ଡ ପଡିବ ନା କଣ? ଭାତ ତରକାରୀ ଟିକେ ଖାଇବାକୁ ଦବ ନା? ଆସ ମତେ କର।
କଣ ଏମିତି କର କର ହଉଛୁ? କଣ କର?
ସେଇଟା ଆସ ମତେ କର, ସେଟା ଆଠଟା
କୋଉଟା? କୋଉଟା? କଣ ଆଠଟା? ସେଇଟା ଏଇଟା
ପଲଟେଇ ଦିଅ।
କଣ ପଲଟେଇ ଦିଅ?
ଆରେ ଇଣ୍ଟରଭ୍ୟୁଟା।
ଓହୋ, ଇଣ୍ଟରଭ୍ୟୁ।
ଆଜ୍ଞା।
ଆଉ ଇଣ୍ଟରଭ୍ୟୁ ଅଛି? ଇଣ୍ଟରଭ୍ୟୁ ପା ସରିଲାଣି।
ଆଉ ତମ ମନକୁ ସାରିଦବ? ତମେ ଏତେ ଶୀଘ୍ର ଇଣ୍ଟରଭ୍ୟୁ ସାରିଦବ? ମୁଁ ଆସେ ତମ ମନକୁ।
ହାଇ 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 ହାଇ, ତମେ କିଏ କି?
ତମେ କିଏ କହ?
ହାଇ,
ସବୁ କ୍ୟାଣ୍ଡିଡେଟ୍ ଆସିଲାଣି, ତମେ ଇଣ୍ଟରଭ୍ୟୁ ସାରିଦେଲ। ତମ ମନକୁ ଇଣ୍ଟରଭ୍ୟୁ ସାରିଦେଇ ନାଇରେ ଜଡ଼ା ଦେଇକି ଶୋଇବ। ଆସ ମତେ କର।
ର ର ର ର, ଏ ହେ, ଏ ଶାରୀ, ଏଇଟା ଗୋଟେ ବଦ୍ଧ ପାଗଳ, ଏଇଟା ବିଦା କର।
ହଁ, ମୁଁ ତ ପାଗଳି। ହଁ।
କଣ କହିଲ? ଶାରୀ ଶୁଆ ଶୁଆ ଶାରୀ ଶାରୀ ଶୁଆ ଶୁଆ ଶାରୀ, ଫିମେଲ ଶାରୀ ମେଲ ଶୁଆ, ଶାରୀ ଶୁଆ ଶୁଆ ଶାରୀ ଶାରୀ ଶୁଆ ଶୁଆ ଶାରୀ। ଏ ଗୋଟେ ଭଲ ମେଲଣ ଚାଲିଥିବ।
ମେଲଣ ମେଲଣ କଣ?
ମାନେ ଶୁଆ ଶାରୀ ଉପାଖ୍ୟାନ।
ହେ, ତମେ ଏଠୁ ଗଲ ଆଗେ।
ତମେ କଲ ଆଗେ, ତମେ କଲ ଆଗେ।
ତମେ ଗଲ ଆଗେ।
ହେ ହେ ଶାରୀ, ଗଲ ଜିନିଷପତ୍ର ଯନ୍ତ୍ରପାତି ସବୁ ଆଣିଲ, ଯା
ହଁ।
ଆସ ମତେ କର,
କଣ ହଉଛି?
ହଁ, ଜିନିଷ ଦେଖିଲେ ହୋସ ଉଡ଼ିଯିବ। ଇଏ ପୁଣି କହୁଛି କଣ ମତେ କର କର କର। ହଉ ରୁହ, ମୁଁ ଯାଇକି ଆଣୁଛି।
ତାହେଲେ ଆସ ମତେ,
ଏ ଶାରୀ ଶାରୀ ଶାରୀ, ର ର ର ର, ଆଗେ ଥିଓରିଟା ଦେଖିଦବା, ତାପରେ ପ୍ରାକ୍ଟିକାଲ କରିବା।
କଣ ଶାଢୀ? ହଁ ହଁ।
ତାହେଲେ ଆସ ମତେ କର।
ହଉ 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 ହଉ। ଆଚ୍ଛା, କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗ, ଏ ଡ୍ରେସିଂ ଜାଣିଛ?
ୱଙ୍ଗ। ଇଏ ଗୋଟେ ପ୍ରଶ୍ନ।
ଭାଇ,
ଇଏ ଗୋଟେ ପ୍ରଶ୍ନ? ଜାଗା ଦେଖଉନା, କୋଉ ଟାଇପର ଘା ହେଇଛି କି କାଟି ହେଇଛି କି ହାନି ହେଇଯାଇଛି କି ଛେଚି ହେଇଛି କି ଫାଟି ଯାଇଛି, କୋଉଟା ଜାଗା ଦେଖା। ଏମିତି ଡ୍ରେସିଂ କରି ମାନେ ପୁରା ପରିଷ୍କାର କରିଦେବି। ଆଉ ତମେ ଯଦି ତମ କଥା କୁହା ମୁହଁକୁ ଏମିତି ଡ୍ରେସିଂ କରି ସେଟ୍ କରିଦେବି, ତମେ ଜୀବନ ସାରା କଥା କହିପାରିବନି।
ହଁ, ଏ ପ୍ରକାର କଥା କହିଲ, କୋଉ ପ୍ରକାର ଡ୍ରେସିଂ କରିବ ମୁଁ ମୁହଁଟାକୁ ସେଟ୍ କରିଦେବି?
5 ଟଙ୍କା ଧରିକି ଗ୍ରୋସରୀ ଦୋକାନ ଚାଲିଯିବି। 5 ଟଙ୍କା ଦେଇଦେବି, ଭାଇନା ଗୋଟେ ଫେଭିକୁଇକ୍ ଦିଅ। ତାକୁ ନେଇ ଆସିବି, ତା ଭୁଣ୍ଡିକି ଛଡ଼େଇ ଦେବି। ତା ଭୁଣ୍ଡିକି ଛଡ଼େଇ ଦେଇ ତମ କଥା କୁହା ଓଠରେ ଏମିତି ମାରିଦେବି ଯେ ମାରିଦେବି, ଚାପି ଦେବି, ପୁରା ସେଟ୍ ହେଇଯିବ, ଜୀବନ ସାରା ଖାଇପାରିବ। ଓ ଓ ଓ ଓ।
ହସୁଲୁ। ହସୁଲୁ।
ଆଉ ହସିବିନି, ତମେ ତ ତାକୁ ସେଇ ପ୍ରଶ୍ନ ପଚାରୁଛ।
ହଉ, ହେଲା ହେଲା ହେଲା, ଏଣିକି ଆଉ ପ୍ରଶ୍ନ ନାହିଁ। ଏଣିକି କେବଳ ରେଜଲ୍ଟ।
ଆଜ୍ଞା।
ଆଚ୍ଛା, କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗ।
ଅଙ୍ଗ ଅଙ୍ଗ।
ତମ ସାର ବେକାର, ତମ ରଙ୍ଗ ବି ବେକାର, ତମେ କମ୍ପାଉଣ୍ଡର ପ୍ରାର୍ଥୀ ପାଇଁ ଅଯୋଗ୍ୟ, ଏବେ ଆସିପାର।
ମନକୁ ଚାଲିବି, ଏତେ କଷ୍ଟ କରିକି ଆସିଛି, ବହୁ ପଥ ପରିଶ୍ରମ କରିକି ଆସିଛି, ମୁଁ ପଳେଇ। ମନକୁ ଶୀଘ୍ର ଯୋଗ୍ୟ ବିବେଚିତ ପ୍ରାର୍ଥୀ ଘୋଷଣା କର, ନହେଲେ ତମ ମାଲିକଙ୍କ ଆଗରେ ମୁଁ ଯାଇ କମ୍ପ୍ଲେନ୍ କରିବି।
କଣ କଣ କଣ?
ଏ ନର୍ସିଂ ମାଲିକ ଆଗରେ କମ୍ପ୍ଲେନ୍ କରିବି।
କଣ କମ୍ପ୍ଲେନ୍?
କମ୍ପ୍ଲେନ୍ କରିବି ଏଇଆ ଯେ ତମେ ସାରିକି ଧରିକି ଖେଳ କରୁଥିଲ, ମୁଁ ତାକୁ ଦେଖିଦେଲି, ସେଇଥିପାଇଁ ତମେ ନାକଚ କରି ମତେ ଘରକୁ ବିଦା କରିଦଉଛ।
ଏ ହେ।
ସେଇ କମ୍ପ୍ଲେନ୍ କରିବି ଯାଇକି ମାଲିକ ଆଗରେ।
ଏ ଶାରୀ।
କଣ?
ଏଇଟା ଭାରି ଉଦୁବାଦିଆ ଟୋକା। ଏଟା କଣ ଏମିତି କଥାବାର୍ତ୍ତା କଲାଣି?
କଣ ଭୁଲ କଥା ସେ କହିଲେ? ହଁ, ତମକୁ ମୁଁ ସବୁବେଳେ କହୁଛି, ତମର ବୟସ ବହୁତ ହେଲାଣି, ତମେ ଆମ ପଛରେ ପଡନି। ତମେ କଣ ମୋ କଥା ଶୁଣୁଛ? କୋଉଠି ଏକୁଟିଆ ଦେଖି ମୋ ବେଣୀ ଟାଣି ଦଉଛ ନା କୋଉଠି ବସିଲେ କୁଣ୍ଢେଇ ପକଉଛ।
ହଁ ଯେ, ଆରେ ସେଇଟା ଆମ ଭିତରେ କଥା, ଆମ କଥାଟା ଇଏ ଜାଣିଲା କେମିତି?
ଏ ଟିକେ ପୂର୍ବରୁ ପରା ମତେ ଧରି ଧରି ମୋ ଆଖିରୁ ଲୁହ ପୋଛି ଦଉଥିଲ। ଇଏ ଆସିଲା ବେଳେ ନଜର ପଡିଯାଇଥିବ।
ତଥାପି ନଜର ପଡୁଛି। ମୁଁ ବା ଦେଖିଛି।
କଣ?
ମୁଁ ବା ଦେଖିଛି।
କଣ ଦେଖିଛୁ?
ଓ, ତମେ ଶାରୀକୁ ଷ୍ଟୋର ରୁମରେ ମାଡ଼ି ବସି ଖେଳ କରୁଥିଲା ବେଳେ ଅନ୍ୟ ନର୍ସ ମାନେ ଆସି ଶାରୀକୁ ବଞ୍ଚେଇଲେ, ମୁଁ ବା ଦେଖିଛି।
ଏ କଥା ବାହାରେ ବି ପ୍ରକଟ ହେଲାଣି ମୋ ମା। ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିବି ମୋ ମା।
ଏମିତି କଣ? ହେଲା, ହଉ ହେଲା, ଯଦି ଗୋଟେ ଘଟଣା ଘଟିଯାଇଛି, ତାର କିଛି ଗୋଟେ ସୁବିଧା କରାଯିବ ନା ଏମିତି କେମିତି? ହଉ, କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗ, ମୁଁ ତମକୁ
ବନ୍ଦ ହେଇଗଲା ରେ।
ପାସ୍ ପାସ୍ ପାସ୍।
ପାସ୍ ପାସ୍। ମୁଁ କଣ କହିଲିନି ପାସ୍ ବୋଲି? ଆଁ? ହଉ, ହେଲା ହେଲା ହେଲା, ମୁଁ ତମକୁ ପାସ୍ ସାର୍ଟିଫିକେଟ ଦେବି।
ଆଜ୍ଞା।
ହେଲା, ଗୋଟେ କଣ୍ଡିସନ।
କହୁନାହାନ୍ତି।
କଣ୍ଡିସନଟା ଏଇଆ ହେଲା, ସାରି ଆଉ ମୋ ବିଷୟରେ ଯାହା କିଛି ଦେଖିଛୁ, ଜାଣିଛୁ, ଶୁଣିଛୁ, ଏ ବାବଦରେ କାହାକୁ କିଛି କହିବ ନା।
କୁହନ୍ତୁ। ନା ନା ନା, ମୁଁ କାହାକୁ କିଛି
ତାହେଲେ ଠିକ ଅଛି, ମୋ ସହ ଭିତରକୁ ଚାଲ, ମତେ ଟିକେ ସାଲାଇନ ଦବ। ଯଦି ବା କୋଉଠି ଭୁଲ ହେଇଯିବ, ମୁଁ ଶିଖେଇଦେବି। ଆସ।
ଏ ଘଟଣା କିଛି ବୁଝିହଉନି। ଇଏ ଆଙ୍କର ସେଟିଂଟା ଆଗରୁ ଥିଲା ନା ଏଇଠି ହେଇଗଲା? ଏ ଏଗୁଡ଼ା ଯେମିତି ହଉଛନ୍ତି, ଇଏ ତ ଅଣ୍ଡା ଭିତରେ ଛୁଆ ଦେଇଦେବେ। ଏ ନା, ସେ ଅଣ୍ଡାକୁ ମୁଁ ଭାଙ୍ଗିଦେବି। ଏ ଏ ସାରି, ର ର, ଆରେ ତୁ ଆଗ ସାଲାଇନ ନେନି, ଆରେ ସିଏ ଆଗ ମତେ ଦେଇ ସାରୁ, ତାପରେ ତୁ ନବୁ।